ରକ୍ଷା କରସି ତାହାକେ ବାନ୍ଧସନ୍। ତମେ ଇନ ଚାଷୀମାନେ ସବୁ ଧାନ ଚାଷ କରୁଛ, ମକା ଚାଷ କରୁଛ, ମୁଗଫଲି ଚାଷ କରୁଛ, ଇ ଯେନ୍ ଚାଷ କରୁଛ, ଏଥିକେ ସୁରକ୍ଷିତ ଯେନ୍ ଆମଦାନୀ ଯେନ୍ ଉତ୍ପାଦନଟା କରୁଛ, ସେଟା ସବୁ ଲୋକର ଖାଇବାର୍ ଲାଗି ସୁରକ୍ଷିତ ହେବାର୍ କଥା। ସେଟା ଖାଇକରି ବେମାର ନାଇଁ ହେବାର୍ କଥା। କହୁଛି ଡାକ୍ତର, କହୁଛେ ଚାଷୀକେ, ରକ୍ଷା କର ଚାଷୀ, କି ଲୋକମାନେ ବେମାର ହେଇଯାଉଛନ୍ ଖାଦ୍ୟ ଖାଇକରି, ଆର୍ ଆପଣମାନେ ଏନ୍ତା ଖାଦ୍ୟ ଉତ୍ପାଦନ କରୁନ୍ ଯେ ଯେନ୍ଟାକି ଲୋକେ ବେମାର ନାଇଁ ହେବେ। ଏଥିର୍ଲାଗି ଆମେ ଆପଣଙ୍କୁ ଆଜି ରକ୍ଷାବନ୍ଧନ କର୍ମୁ। ରକ୍ଷା କର ଚାଷୀ, ଖାଦ୍ୟ ଭଲଟା। ଚାଷୀମାନଙ୍କୁ ଆମେ ସମ୍ମାନ ଦେବାଟା ଆମର କର୍ତ୍ତବ୍ୟ କି ଚାଷୀ ସବୁଥିରୁ ଉଚ୍ଚରେ ଅଛନ୍। କାଁ କରି ସେମାନେ ଖାଦ୍ୟ ଯୋଗାଉଛନ୍। ତ ଯେନ୍ମାନେ ଖାଦ୍ୟ ଯୋଗାଉଛନ୍, ସେ ତାକୁ ସମ୍ମାନ କରବାରଟା ଏଇଟା ଆମର କର୍ତ୍ତବ୍ୟ। ଯିଏ ଖାଉଛେ ତାର କର୍ତ୍ତବ୍ୟ କି ଆପଣମାନଙ୍କୁ ସମ୍ମାନ କରବାରଟା।
ଜୁହାର, ଗଣଦୃଷ୍ଟିକେ ସ୍ୱାଗତ ଆପଣମାନଙ୍କୁ। ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମା, ରକ୍ଷାବନ୍ଧନ। ଆଜି ଆମେ ସମସ୍ତେ ଭାଇ ଭଉଣୀ ବୋଲି ମାନେ ନାହିଁ, ସମସ୍ତେ ସମସ୍ତଙ୍କର ହାତ ରାକ୍ଷୀ ବାନ୍ଧୁଛୁ। ରକ୍ଷାକର୍ତ୍ତା ବୋଲିକି ଆମେ ଭାବୁଛୁ, ଆମକୁ ରକ୍ଷା କରିବେ ବୋଲି ଭାବୁଛୁ। ତ ଆଜି ଆମେ ଭେଟିଛୁ ଆମର ଡକ୍ଟର ରାମକୃଷ୍ଣ ପୁରୋହିତ ଆଜ୍ଞାକୁ। ସେ ଆସିଛନ୍ ଆମର ଅଞ୍ଚଳକେ। ସେ କାଣା କରୁଛନ୍ କାର୍ଯ୍ୟକ୍ରମ, ଆମେ ଟିକେ ବୁଝମା, ଆଜ୍ଞାଙ୍କ ଠାନୁ ପଚରାମା। ଆଜ୍ଞା ପୁରୋହିତ ଆଜ୍ଞା, ଆପଣଙ୍କୁ ସ୍ୱାଗତ ଗଣଦୃଷ୍ଟିକେ। ଏବେ ଚାଷୀ ସବୁ ଏନେ ଗଦା ହେଇଛନ୍, ଆମେ ଦେଖିଲୁ। ତ କାର୍ଯ୍ୟକ୍ରମଟା କାଣା ହଉଛେ, ଆପଣ କାଏଁଥିର୍ ଲାଗି କାର୍ଯ୍ୟକ୍ରମଟା କରୁଛନ୍? ଯେହେତୁ ରାକ୍ଷୀ ବି ବାନ୍ଧୁଛନ୍, ରାକ୍ଷୀ ପୁନି ଏ, ଚାଷୀମାନଙ୍କୁ ରାକ୍ଷୀ ବାନ୍ଧିଲେ ତାର ଆମେ ନାଇଁ ବୁଝିପାରିଲୁ ଜିନିଷଟା କାଣା, ଆପଣ ଟିକେ କହୁନ୍ ଆମର ଦର୍ଶକମାନଙ୍କୁ।
ଆଜି ଆମେ ଚାଷୀମାନଙ୍କୁ ରାକ୍ଷୀ ବାନ୍ଧବାର୍ ଲାଗି ଆଇଛୁ। ଚାଷୀ ଆମକୁ ରକ୍ଷା କର। ତ ଚାଷୀ ଆମକୁ ରକ୍ଷା କର କି ଆଜିକା ଜମାନାରେ ଯେନ୍ ପ୍ରକାର ଖାଦ୍ୟ ଉତ୍ପାଦନ ହେଉଛି, ବହୁତ ସମୟରେ ସେ ଖାଦ୍ୟରୁ, ପାଣିରୁ, ପବନରୁ ଆମେ ବିଦ୍ୟୁତ ମାନେ ଦୂଷିତ ହେଇଗଲାନ ସେଟା ମାନେ। ତ ସେଥିରୁ ବହୁତ ସମୟରେ ବେମାର ହେଉଛି, କ୍ୟାନ୍ସର ଘର ଘର ପରା ପରାରେ କ୍ୟାନ୍ସର ହେଇଗଲାନ। ତ ଆମେ ତାର ମୂଳ କାରଣ ହେଉଛି ଯେ ଆମେ ଖାଦ୍ୟ, ପାଣି ଆର୍ ପବନ ଏଇଟା ଆମେ ଦୂଷିତଟା ଖାଉଛୁ ବୋଲିକରି ଧୀରେ ଧୀରେ ଆମେ ବହୁତ ପ୍ରକାରରେ କ୍ୟାନ୍ସର ହେଇଯାଉଛି। ଆଉ ସେଥିର୍ଲାଗି ଆମେ ଚାଷୀମାନଙ୍କୁ ଅନୁଗ୍ରହ କରୁଛୁଁ କି ଆପଣମାନେ ଯେନ୍ ଖାଦ୍ୟ ଉତ୍ପାଦନ କରୁଛନ୍, ସେଇଟା ଖାଦ୍ୟ ଉପଯୋଗୀ ହଉ ଆଉ ସେଇଟା ବହୁତ ପ୍ରକାର ମାତ୍ରାରେ ଦୂଷିତ ନ ହଉ। ଯେତେ ହେବ ସେଥିରେ ଆପଣ ଫର୍ଟିଲାଇଜର୍ କି ପେଷ୍ଟିସାଇଡ଼୍ କି ଲଟାମରା ଔଷଧ ଯେତେ କମ୍ ପରିମାଣରେ ବ୍ୟବହାର ହେଇପାରିବ, ସେତିକି କମ୍ ପରିମାଣରେ ବ୍ୟବହାର କରିବା ପାଇଁ ଆମେ ଅନୁଗ୍ରହ କରୁଛୁ ଆପଣମାନଙ୍କୁ। ଆଉ ଯଦି ସେଇଟା କରିବେ ବୋଲେ ଏ କ୍ୟାନ୍ସରର ମାତ୍ରା ନିଶ୍ଚିତ ଭାବରେ କମିଯିବ। ସେଥିପାଇଁ ଆମେ କହୁଛୁ ନାରା, ଚାଷୀ ଆମକୁ ରକ୍ଷା କର, ଆମକୁ ଭଲ ହିସାବରେ ଖାଦ୍ୟ ଉତ୍ପାଦନ କରିକିରି ସୁସ୍ଥ ହେବା ପାଇଁ ଆମକୁ ସହଯୋଗ କର। ମୁଁ ଜଣେ ଡାକ୍ତର, ଡାକ୍ତର ଚିକିତ୍ସା କରିବ, କିନ୍ତୁ ଯଦି ଆପଣମାନେ ସେମିତି ପ୍ରକାର ଖାଦ୍ୟ ଖାଉଥିବେ, ସିଏ କ୍ୟାନ୍ସର ହେବ, କିନ୍ତୁ କ୍ୟାନ୍ସର ହେଲା ପରେ ଚିକିତ୍ସା କରିବୁ। କିନ୍ତୁ ଆମେ ଚାହୁଁଛୁ ସେ କ୍ୟାନ୍ସର ଖାଦ୍ୟ ନ ଖାଆନ୍ତୁ ଆଉ ସେ କ୍ୟାନ୍ସର ନ ହେଉ। ଏଇଟା ହେଉଛି ମୁଁ ଡାକ୍ତର ହିସାବରେ ଏ ନାରା ଦେବାକୁ ଚାହୁଁଛି ଯେ ଚାଷୀ ଆମକୁ ରକ୍ଷା କର, ଯେଉଁ ହିସାବରେ କ୍ୟାନ୍ସର ନ ହେବ ସେମିତି ପ୍ରକାର ଖାଦ୍ୟ ଉତ୍ପାଦନ କର, ଆଉ ଯେନ୍ଟାକି ଦେଶ ପାଇଁ ସେଇଟା ହିତକର ହେବ, ଆଉ ଡାକ୍ତର ତାପରେ କାର୍ଯ୍ୟ କରିପାରିବ ଲୋକମାନଙ୍କୁ ଉପଶମ କରିବା ପାଇଁ। ଚାଷୀ ଆଉ ଡାକ୍ତର ଯଦି ଏକା ସାଙ୍ଗରେ ମିଶିଯିବେ ଆଉ କଥାବାର୍ତ୍ତା ହେବେ, ତ ନିଶ୍ଚିତ ଭାବରେ ଆମର ଦେଶରୁ ଏ କ୍ୟାନ୍ସର ପ୍ରକାରର ସମସ୍ୟାଟା ଦୂର ହେଇଯିବ। ଏଇଟା ହେଉଛି ସେଥିପାଇଁ ମୋର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଆଜି ଆସିକରି ଏଇଟା ଗୋଟେ ଉଦ୍ଭାବନ ହିସାବରେ ବୋଲିକରି ଭାବନ୍ତୁ।
ହଁ ସାର୍, ଆଉ ଗୋଟେ କଥା, ଏତେ ଦେଖୁନ୍, ବର୍ତ୍ତମାନ ସମାଜରେ ଯେନ୍ତା ଚାଲିଲାନ ଯେ ଚାଷ କରବେ ଜମି ପରିମାଣ ବି କମି ଯାଉଛେ ଭଳିଆ ଲାଗୁଛେ। ଜମି ପରିମାଣ କମି ଯାଉଛେ, ଲୋକ ସଂଖ୍ୟା ବି ବଢ଼ି ଯାଉଛନ୍। ତ ଏଇ ଯେନ୍ ପ୍ରତିଯୋଗିତାମୂଳକ ଚାଷ ହଉଛେ, ଯଦି ପେଷ୍ଟିସାଇଡ୍ ବ୍ୟବହାର ନେଇ କରବେ କି ଫର୍ଟିଲାଇଜର୍ସ ବ୍ୟବହାର ନେଇ କରବେ, ତ ଉତ୍ପାଦନ ବି ଗୋଟେ ପ୍ରକାର କମି ଯାଉଛି। ତ ତାର ବିକଳ୍ପ କାଣା ହେଇପାରବା ଆଜ୍ଞା? ସେଥିର୍ ଲାଗି ଆପଣ କାଣା କହିବେ?
ସେଥିପାଇଁ ବିକଳ୍ପ ନିଶ୍ଚିତ ଭାବରେ ହେଉଛି ଯେ ଆପଣଙ୍କର ଏବେ ବହୁତ ସମୟରେ ଆମେ ବିନା ପେଷ୍ଟିସାଇଡ଼୍ରେ କରିବା ପାଇଁ ସରକାର ବି ଉତ୍ସାହ କରୁଛନ୍ତି। ଆପଣ ଯେଉଁଟା ଜିଆ ଖତ ହେଉଛି, ଅନ୍ୟାନ୍ୟ ଖତ ହେଉଛି, ଧରନ୍ତୁ ନିମ ତେଲରୁ, ଗାଈ ମୂତ୍ରରୁ, ଏସବୁ ଗୁଡ଼ାକ କେମିକାଲ ଯେଉଁଠିକି ପୋକ ମରା ପାଇଁ ବ୍ୟବହାର ହେଇପାରୁଛି। ତାର ସାଙ୍ଗେ ସାଙ୍ଗେ ଗ୍ରୀନ୍ ହାଉସ୍ ଏବେ ଆପଣମାନେ ବ୍ୟବହାର କରନ୍ତୁ। ଗ୍ରୀନ୍ ହାଉସ୍ରେ ସବୁ ସମୟରେ ପରିବାପତ୍ର ତିଆରି କରିପାରିବ ଏବଂ ଗ୍ରୀନ୍ ହାଉସ୍ ଭିତରକୁ କୌଣସି ପ୍ରକାର ଯଦି କୀଟ ଯିବେ ନାହିଁ, ତ ତେଣୁକରି ପୋକମରା ଔଷଧ ଦରକାର ପଡ଼ିବନି। ଲଟା ଯଦି ବାୟୁରେ ଉଡ଼ିକରି ତା'ର ମଞ୍ଜି ନଯାଏ, ତ ତେଣୁକରି ସେଠି ଲଟା ବି ହେବନି। ତେଣୁକରି ଗ୍ରୀନ୍ ହାଉସ୍ କନସେପ୍ଟଟା ବି ଆମେ ଧୀରେ ଧୀରେ ବ୍ୟବହାର କରିବା କଥା କି ଚାଷୀ ସବୁବେଳେ ଚାଷ କରୁ, କିନ୍ତୁ ଉନ୍ନତ ପ୍ରଣାଳୀରେ ଚାଷ କରୁ। ଏଇଟା ସରକାର ବି ଇଚ୍ଛା, ଆମର ସମସ୍ତଙ୍କର ଇଚ୍ଛା। ଆଉ ଜାଣି ଶୁଣିକରି ଚାଷ କରନ୍ତୁ, କାହିଁକି ନିଜ ଘରର ଲୋକ ବି ସେ ଚାଷର ଯେଉଁ ଉତ୍ପାଦନ ହେଉଛି ସେଇଟା ବି ଖାଉଛନ୍ତି। ତେଣୁ ଆମେ ସମସ୍ତେ ସଚେତନ ହେବାର କଥା।
ହଁ, ଦେଖୁନ୍, ଧନ୍ୟବାଦ ସାର୍। ଆପଣମାନେ ଚାଷୀ ଆଜ୍ଞା, ଆପଣମାନଙ୍କୁ ରାକ୍ଷୀ ବାନ୍ଧିଲେ ନାଇଁ? ଆଜି ରାକ୍ଷୀ ପୂର୍ଣ୍ଣିମା, ରାକ୍ଷୀ ବାନ୍ଧିଲେ, କାଣା କହିଲେ ବାବା? କାଣା କହିକିରି ଆଜ୍ଞା ରାକ୍ଷୀ ବାନ୍ଧିଲେ? କାଁ ହେଲା ରାକ୍ଷୀ ବାନ୍ଧିଲେ ଆପଣଙ୍କୁ?
ମାନେ କ୍ୟାନ୍ସର ବେମାର ହେବାଟା ସାର ସଫା ଅଯଥା ଔଷଧ ମେଡ଼ିସିନ ଦେବା ଦ୍ୱାରା ଏଥିରେ ବେମାର ହେଉଛି। ଆମକୁ ଚାଷୀ ବି ବୁଝିପାରୁଛୁ ବି। ଆମ ଡାକ୍ତର ବାବୁ ଯାହା କହିଲେ, ଆମେ ବି ଆରୁ ଅନ୍ୟ ଚାଷୀମାନଙ୍କୁ ଏଇ ବାବଦ ନେଇକି ଟିକେ ବୁଝାମୁ ବି।
ହଁ, ଆପଣ କାଣା କହିବେ ଆଜ୍ଞା? ଆଜ୍ଞା ଯେନ୍ ରାକ୍ଷୀ ବାନ୍ଧିଲେ ହେଦେ ଆଉ ଯେନ୍ କଥା ମାନେ କହିଲେ, ସେଥିରୁ ଆପଣ କାଣା ବୁଝିଲେ ଆଜ୍ଞା? କାଣା କରବାକେ ଚାହୁଁଛନ୍ ଆଜ୍ଞା? ଜଣେ ଡାକ୍ତର ଆନ୍, ଆପଣ ଜଣେ ଚାଷୀ ଆନ୍, କିନ୍ତୁ ଆପଣଙ୍କୁ ରାକ୍ଷୀ ବାନ୍ଧିଲେ କାଁ ହେଲା ଯେ? କାଣା ତାଙ୍କର ଉଦ୍ଦେଶ୍ୟ, କାଣା ଭାବିକିରି ସେ କଲେ? ଆପଣଙ୍କୁ କେନ୍ତା ଲାଗଲା ଏ କଥା?
ତାଙ୍କର ଉଦ୍ଦେଶ୍ୟ ହେଉଛି ମୋତେ ପନିପରିବା କିମ୍ବା ଚାଷ ବାବଦ ନେଇକରି କୌଣସି ପ୍ରକାର ରାସାୟନିକ ଔଷଧ ନ ଦେଇକରି ନିଜେ ଔଷଧ ତିଆରି କରିକି ଦେବାର୍କେ କହୁଛନ୍। ହଁ, ଆମେ ସାର ବ୍ୟବହାର, ଖତ ସାର ବ୍ୟବହାର କରବାର୍ ଲାଗି କହୁଛନ୍।
ଏଇଟା ହଉଛେ କଥା ଆଜ୍ଞା ଯାହା କହିଲେ। ଆଜ୍ଞାଙ୍କର ସାର୍ କଥା ହେଲା ଯେ ଆମେ ଫର୍ଟିଲାଇଜର, ଆମେ ଯେନ୍ ସାର ଔଷଧ ବ୍ୟବହାର ନି କଲେ ନି ଚଲେ, କିନ୍ତୁ ଫେର୍ ବି ଆମେ ତାର ବିକଳ୍ପ, ତାର ବଦଲା କିଛି କରାଇ ପାର୍ମା। ଆଜ୍ଞା ଯେନ୍ତା କହିଲେ ଗ୍ରୀନ୍ ହାଉସ୍, ମାନେ ଆମେ ଯଦି ଗ୍ରୀନ୍ ହାଉସ୍ କରିପାର୍ମା, ଆମର କୃଷି ବିଭାଗ ସାଙ୍ଗେ ଆମେ କଣ୍ଟାକ୍ଟ କର୍ମା, କୃଷି ବିଭାଗ ସାଙ୍ଗେ ଆମେ ଯୋଗାଯୋଗ କରିକି କରିପାର୍ମା। ଚାଷକେ କେନ୍ତା କରି ପୋକ ନି ଆଇବେ, ଲଟା ଯାବତୀୟ ଲଟା ନି ଆଙ୍କିଲା ବେଲେ ପୋକ ନେଇ ହନ୍। ଯଦି ମଞ୍ଜି ନାଇଁ ଉଡ଼ଲା କେନ୍ସି ଆଡ଼େ ବେଲେ ଲଟା ଯାବତୀୟ ହୁଏନି। ଲଟା ଯଦି ନେଇ ହେଲା ବେଲେ ଆଉ ପୋକ ବି ନାଇଁ ଲାଗନ୍ନ। ପୋକ ନେଇ ଲାଗଲେ କାଁ ହେବ? ଆମକୁ ପେଷ୍ଟିସାଇଡ଼୍ ଦେବାର୍କେ ନି ପଡ଼େ, ପୋକମରା ଦେବାର୍କେ ଆଉ ନି ପଡ଼େନ ଆମକୁ। ତାପରେ ଆମେ ଯଦି ଖତ ତିଆର କରିପାର୍ମା, ଜିଆ ଖତ ଆଜ୍ଞା ଯେନ୍ କହିଲେ, କେଞ୍ଚୁଆ ଯେନ୍ଟା ବୋଲୁଛୁ ଆମେ, ଜିଆ ଖତ ଆମେ କରିପାର୍ମା। ତାପରେ ଆମେ ଗଛ ପତ୍ର ଯେନ୍ ମଇଳା ଅଛି ସେଟାକେ ନେଇକିରି ଆମେ ସାର କରିପାର୍ମା, ଖତ ତିଆର କରିପାର୍ମା। ଗାଏ ଦାମୁର ତ କମିଗଲେନ ସବୁ ଇହାଦେ, କିନ୍ତୁ ଗୋବର ଖତ ନିହାତି ଦରକାର। କିନ୍ତୁ ଫେର୍ ବି ଆମେ ପ୍ରାକୃତିକ ଉପାୟରେ ଅନେକ ଖତ ତିଆର କରିପାର୍ମା, ଯେନ୍ଟାକି ଗଛର ଲାଗି ବହୁତ ଉପଯୋଗୀ ଏ। ଆମର ଘରୁ ଯେନ୍ ଆବର୍ଜନା ବାହାରୁଛେ, ସେ ଆବର୍ଜନାକେ ଆମେ ଖତ ଆକାରରେ ରଖିକିରି ତାକେ ବଢ଼େଇକିରି ସେଟାକେ ଆମେ ବି ପ୍ରୟୋଗ କରିପାର୍ମା। ତାପରେ ନିମପିଡ଼ିଆ, ନିମ ତେଲ, ଏ ଯେନ୍ ଗାଈ ମୁତ, ଇଥିରୁ ବି ଆମେ ଔଷଧ ବନେଇ ପାର୍ମା, ଆମେ ଝିଟି ପାର୍ମା। ଆଗରୁ ତ ଖାର ଦଉଥିଲେ, ମାଟିର ଖାର ବି ଆମେ ଦେଇକିରି ଆମେ ଚାଷକେ ମାନେ ବେମାରରୁ ରକ୍ଷା କରିପାର୍ମା, କୀଟପତଙ୍ଗରୁ ରକ୍ଷା କରିପାର୍ମା। ଆଉ ଆମକୁ ପେଷ୍ଟିସାଇଡ଼୍ ଦେବାର୍କେ ନାଇଁ ପଡ଼େ ନା ଆମକୁ ବିଷ ପ୍ରୟୋଗ କରବାକେ ବି ନାଇଁ ପଡ଼େ। ଆଜ୍ଞାଙ୍କର କହିବାର କଥା ହେଲା, ପୁରୋହିତ ଆଜ୍ଞା କହିବାର କଥା ହେଲା, ଯଦି ଆମେ ସାର ଖତ ଦେଇକିରି ଯେନ୍ ଉତ୍ପାଦନ କରୁଛୁ ଯେନ୍ ଖାଦ୍ୟ, ସେ ଖାଦ୍ୟକେ ଯଦି ଆମେ ସମସ୍ତେ ତ ଫେର୍ ଖାଏମା, ଆମେ ଖାଇବାର ଦ୍ୱାରା ଆମର୍ କ୍ଷତି ଆମେ କରୁଛୁ, ଆମର୍ ନିଜର କ୍ଷତି ନିଜେ କରୁଛୁ। ଆମେ ଚାଷୀ ହଉ ଲୋକକୁ ବଞ୍ଚାବାର୍ ଲାଗି, ଚାଷୀ ଲୋକକୁ ବଞ୍ଚାସି, ଖାଦ୍ୟ ଦେସି, କିନ୍ତୁ ଖାଦ୍ୟ ମାଧ୍ୟମରେ ଆମେ ବିଷ ନି ଦେବାର୍। ତ ଆଜ୍ଞାଙ୍କର କହିବାର କଥା ହେଲା ସେଟା। ତ ଆମେ ଚାଷ ଯେତେବେଲେ ବି କରୁଛୁ ସଚେତନ ହେମା, ନିଶ୍ଚିତ ଭାବେ ପ୍ରାକୃତିକ ଉପାୟ ସବୁ ପାଳନ କର୍ମା, ପ୍ରାକୃତିକ ଧାରା ସବୁ ଅବଲମ୍ବନ କର୍ମା ଆର୍ ଚାଷ ଭଲ ଭାବେ କର୍ମା। ଆର୍ ଯଦି ଆଜ୍ଞା ଯେନ୍ କଥା କହିଲେ ସେ ପ୍ରକାର ଯଦି ନେଇ କର୍ମା ବେଲେ ସମାଜକେ ଆମେ ବିଷ ଏକା ପ୍ରୟୋଗ କର୍ମା, ଯେନ୍ଟାକି ଆମର ସମସ୍ତଙ୍କର ଲାଗି କ୍ଷତି ହେବା। ତ ଧନ୍ୟବାଦ। ବିଜେପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ ପାଣିଙ୍କର ସହିତ ମୁଇଁ ରାମପ୍ରସାଦ ବାଗ, ଗଣଦୃଷ୍ଟି।